ବେଗୁନିଆ ବ୍ଲକ ଅନ୍ତର୍ଗତ ଡିଙ୍ଗର ପଞ୍ଚାୟତର କାର୍ଯ୍ୟରତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଶାନ୍ତ ବରିସଲ ବେଗୁନିଆ ବଜାରରେ ଥିବା ଏକ୍ସିସ୍ ବ୍ୟାଙ୍କରୁ 2,13,000 ଟଙ୍କା ପଞ୍ଚାୟତ ଉନ୍ନତିମୂଳକ ଫଣ୍ଡରୁ ଟଙ୍କା ଉଠାଇ ଘରକୁ ଯାଉଥିବା ବେଳେ ଏକ ଫଳ ଦୋକାନରେ ଗାଡ଼ି ରଖି ଫଳ କିଣୁଥିବା ବେଳେ ଗାଡ଼ିରେ ଦୁଇ ଜଣ ଦୁର୍ବୃତ୍ତ ଆସି ସେହି ଟଙ୍କାକୁ ଲୁଟ୍ କରିନେଇଥିବା ବେଗୁନିଆ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇ ବେଗୁନିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କରେ ଲାଗିଥିବା ସିସିଟିଭି ସହ ଅନ୍ୟ ଦୋକାନର ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। ଖୋର୍ଦ୍ଧାରୁ ଶୁଭଶ୍ରୀ ମହାପାତ୍ରଙ୍କ ରିପୋର୍ଟ, ଏସ୍ଏମ୍ଜେ ଟିଭି।
ପ୍ରସନ୍ନ କୁମାର ବର୍ଷଲ, ଡିଙ୍ଗର ପଞ୍ଚାୟତର ପିଓ ଅଛି। ପଞ୍ଚାୟତ ଡେଭଲପମେଣ୍ଟ ଫଣ୍ଡ ଉଠାଇବା ପାଇଁ ଆକ୍ସିସ୍ ବ୍ୟାଙ୍କକୁ 11:29 ସମୟ ଆସିଥିଲି। 2,13,000 ଟଙ୍କା ଉଠେଇଲି। ଉଠେଇକି ଖରା ତ ହେଉଛି, ଧରିକି ଗୋଟେ ଜରି ବ୍ୟାଗରେ ଧରିକି ଟିକେ ଫଳ ଦୋକାନରେ ଠିଆ ହେଇଛି। କିଛି ଦୁର୍ବୃତ୍ତ ପଛଆଡ଼ୁ ଆସି, ମୁଁ କିନ୍ତୁ ଲକ୍ଷ୍ୟ ନାହିଁ, ଆସିକି ଝାମ୍ପିକି ମୋ ହାତରୁ ପଳେଇଲେ।
ଆଚ୍ଛା।
ଥାନାରେ ଜଣେଇଛି ଆଉ ସିସି କ୍ୟାମେରା ଆମେ ଦେଖିକି ତାଙ୍କ ଇଏଟାକୁ ବାହାର କରୁଛୁ। ଯେଉଁ ଗାଡ଼ି ଫଲୋ କରୁଥିଲା, ସେ ଆସ୍ତେ ଆସ୍ତେ ତାଙ୍କ ନା, ସେମିତି ବ୍ୟାଙ୍କରେ ବହୁତ ଲୋକ ଥିଲେ, ମୁଁ ଆଉ ସେଥିରେ ନଜର।
ଲାଗୁଥିଲେ ବୋଲି?